ରୋଷେଇ ଚାଲିଛି ସେପଟରେ, ମୁଁ ରୋଷେଇ ପାଖକୁ ଯାଉଛି। ବର୍ଷା ଆସିକି ପୁରା ହଇରାଣ କରିଛି, ସେଇଥିପାଇଁ ଟିକେ ସେପଟ ଦାଣ୍ଡରେ ସବୁ ଆୟୋଜନ ହେଇଛି ଆଉ ରୋଷେଇ ଚାଲିଛି ସେଇପଟରେ। ଆଉ ହଁ, ମୋରଟାରେ ହେଲେ ମୁଁ ତତେ ପଠେଇ ପାରିବିନି? ହେଲେ ମେଥି ପତ୍ର ପଡିଛି ନୁହଁ, ସୁଜି ହେଇସାରି। ହଁ, ମୁଁ ଖାଲି ମୁହଁ ଦେଖେଇଲି। ଠାକୁର ବସି ସାରିଛନ୍ତି 4ଟା ବେଳୁ ଅଲରେଡ଼ି। ମୁଁ ଏବେ ଆସୁଛି। ନା, ଛାତ ଉପରକୁ ଆସିକି ସବୁ ଜିନିଷ ଯୋଗାଡ଼ା ଯୋଗାଡ଼ି କରିଦେଇଥିଲୁ, କିନ୍ତୁ ଆସିକି ଟିକେ ଭିଡ଼ିଓ ବନେଇ ତ ଏବେ ଟିକେ ପଳେଇ ଆସିଲି। ଆଉ ଲାଇଟ୍ ତ ଅଭାବ ଟିକେ ଅଛି। ଆଉ ଝାମ୍ପ।
ଫଟୋ ଉଠଉଛି ସାମ୍ପ।
ଗୁନୁ, ତୁ ଆଜି କ'ଣ କ'ଣ ଖାଇଛୁ ସବୁ ଟିକେ କହିଲୁ? ହଁ, କ'ଣ କ'ଣ ଖାଇଛୁ? ତତେ ତ ମୁଁ ଦାନ୍ତ ଦେଖେଇବାକୁ କହିନି, କ'ଣ କ'ଣ ଖାଇଛୁ ପଚାରୁଛି। ଫାଜିଲି ପିଲା।
ସକାଳେ।
ଛକା ଲଡୁ ଏବେଠୁ କ'ଣ ଯାଇ ଖାଇଛୁ ସେ ଆଉ କହ।
ପୁରୀ ତରକାରୀ ଆଉ
ସେ ବହୁତ ସାରା ଜିନିଷ ଖାଇଛି ଯୋଉଟାକି ତାର ମନ ନାହିଁ। ହଁ,
ତାପରେ ତରକାରୀ, ତାପରେ
ଦିନ ସାରା ଶୁଆ ନାହିଁ। ସିଏ ଛୁଆ ଆମର ତ ଶୋଇଛନ୍ତି, ଆମର ତ ଶୁଆ ନାହିଁ। ଏ କାମ ଏପଟ ସେପଟ ତ ନିଦ ଆଖିରେ ପୁରା ଆଖି ନିଦ। ପୁଣି ଆଜି ରାତି ସାରା କୀର୍ତ୍ତନ ହବ, ମାଇକ୍ ସାଉଣ୍ଡରେ ଶୋଇ ହବନି।
ଜମା ବି ଟିକେ ବି।
କଣ?
ଲାଇଟଟା ବନ୍ଦ କର, ମୁଁ ଯାହା କହୁଛି କର।
କ'ଣ କହୁନୁ?
ତୁ ଲାଇଟଟା ବନ୍ଦ କର, ଭିଡିଓଟା ବନ୍ଦ କର। ଏଇ
କ୍ଲାସରେ ସେମିତି ବଇଥିବନି ପିଲା। ହଁ, କ୍ଲାସ ବା ମାଡ଼ଗୋଳ। ଏ ଅଞ୍ଜନା, ଅଞ୍ଜନା, ଅଞ୍ଜନା।
ଏଇ ଗୁନୁ ଚପଲଟା ପିନ୍ଧିଯା।
ଏଇ।
ଦୀପିଲୋ
ଯିବ ଯିବ ପୁରା ପଡିବ।
ପାଇଁ ଡାକିଲା, ମୁଁ ଖାଇବା ପାଇଁ ବଇଛି, ନା ପତ୍ର ନା ପାଣି ନା ପୁରୀ ନା କିଛି ଦଉନାହାନ୍ତି ମତେ। ସମସ୍ତେ ଖାଇ ପଳେଇଲେ, ମୁଁ ଏକାଟିଆ ବଇଛି।
ତୁ କଣ ଆଇଛୁ ଭାଟିରୁ ଇଟା ବାଡେଇବାକୁ?
ଭାଟିରୁ।
ଆଉ କଣ କଷାଟା ଧରିକି ଆଇଛୁ?
ଆଉ
ଭାତ ଖାଇବି। ମୋରଟା ଭାତ ସ୍ପେଶାଲ।
ଦେଇ।
କାଇଁ ତାକୁ ପାଉଛି?
ମୁଁ ଭାତ ଖାଉଛି।
ସର୍ବ ଲାଷ୍ଟରେ ଖାଦ୍ୟ ଗ୍ରହଣ କରୁଛୁ।
ହଁ, ଚଲେଇଛୁ ଏଟା।
ହଜିଗଲା ବେଳେ ବି ସେଇଆ କରୁଛୁ।
ଆମେ ଆସୁଛୁ ଆମର ଘନନାଙ୍କ ଘରେ ଶୋଇବାକୁ, ମାନେ ଭାଉଜଙ୍କ ଘରେ ଶୋଇବାକୁ। ଆମ ଘରେ ଜାଗା ହେଲାନି, ଆମ ଘରେ କୁଣିଆ ଫୁଲ ହେଇଗଲେ। ଆମ ଘର ଅଛି କିନ୍ତୁ ଜାଗା ନାହିଁ, ଯୋଉ ଘର ଅଛି କିନ୍ତୁ ଲାଇନ୍ ଫାଇନ୍ କନେକ୍ସନ୍ ନାହିଁ, ସେଥିପାଇଁ ପଳେଇ ଆସୁଛୁ ତାଙ୍କ ଘରକୁ। ଆମେ ଶୋଇପଡ଼ୁ, ଭାଉଜ ନନା ନ ଶୁଅନ୍ତୁ। ଘରର କାମ ବିଷୟରେ ଆପଣମାନେ ଜାଣିଥିବେ, କେତେ ସାରା କାମ ଥିବ, ଆଡ଼େ ସାଡ଼େ ହେବାର ଅଛି। ତ ତା ଭିତରେ ଯେତିକି ମୁଁ ବ୍ଲଗ୍ ବନେଇ ପାରୁଛି, I Hope ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରାତି 4ଟାରୁ ଉଠିବାକୁ ପଡ଼ିବ। ଏବେ ବାଜିଲାଣି 11ଟା ରାତି ହେଲାଣି, ଆମକୁ 4ଟା ରାତି ଉଠି ପଡ଼ିବାକୁ ପଡ଼ିବ। ପୁଣି ସକାଳକୁ ହାଣ୍ଡି ଭଙ୍ଗା ହେବ, ସବୁକିଛି କଣ୍ଟିନ୍ୟୁ କରିବାକୁ ପଡ଼ିବ। ରହୁଛି, ଜୟ ଜଗନ୍ନାଥ।